ମୁକେଶ, ଦେଖନ୍ତୁ, ନିଶ୍ଚିତ ପକ୍ଷେ କହିବା, ଯେହେତୁ ଗତକାଲି ମକର ସଂକ୍ରାନ୍ତି ଥିଲା, ଆଜି ରବିବାର ରହିଛି, ଯାହାଫଳରେ କି 2 ଦିନ ଛୁଟି ଥିବାରୁ ଅନେକ ଶ୍ରଦ୍ଧାଳୁଙ୍କର ଭିଡ଼ ରହିଛି ମହାପ୍ରଭୁଙ୍କ ଦର୍ଶନ କରିବା ପାଇଁ। ଏବଂ ତାରି ଭିତରେ ଦେଖିବା, ଗତକାଲି ଅନେକ ନୀତିକାନ୍ତି ଥିବାରୁ ପ୍ରାୟତଃ ଶ୍ରୀମନ୍ଦିରରେ ମହାପ୍ରଭୁଙ୍କର ପହଡ଼ 3ଟି ରାତ୍ର 3ଟା 55 ମିନିଟ୍ରେ ପହଡ଼ ହୋଇଛି ଏବଂ ଦ୍ୱାର ଫିଟା ହେଇଛି ଭୋର ସକାଳ 6ଟାରୁ ଦ୍ୱାର ଫିଟା ହେଇଛି, ଯାହାଫଳରେ କି ରାତ୍ର 3ଟାରୁ ଶ୍ରଦ୍ଧାଳୁମାନେ ଧାଡ଼ିରେ ଅପେକ୍ଷା କରିଥିଲେ ମହାପ୍ରଭୁଙ୍କର ଦର୍ଶନ କରିବା ପାଇଁ। ଯେହେତୁ 3-4 ଘଣ୍ଟାର ଅପେକ୍ଷା ରହିଥିଲା, ତାର ଭିତରେ ଯେତେବେଳେ ଦ୍ୱାର ଫିଟିଛି ସେହି ସମୟରେ ଗୋଟେ ପ୍ରତିଯୋଗିତାମୂଳକ ରହିଥିଲା ଏବଂ ମହାପ୍ରଭୁ ଭିତରକୁ ଯିବା ପାଇଁ, ଦର୍ଶନ କରିବା ପାଇଁ, ଏବଂ ସେତେବେଳେ ଠେଲାପେଲା ହେଇଥିଲା, ଯାହାଫଳରେ ଆମେ ଦୁଇ ଜଣଙ୍କର କଥା କହୁଥିଲେ। କଟକ ପିଠାପୁରର ଯିଏକି ଦିବ୍ୟା ସାହୁ, 16 ବର୍ଷ, ସିଏ ମଧ୍ୟ ସାମାନ୍ୟ ଗୁରୁତର ହେଇଥିଲେ, ସଫୋକେସନ୍ ହେଇଥିଲେ, ଅଣନିଶ୍ୱାସ ହେଇକି ପଡ଼ିଯାଇଥିଲେ। ତାଙ୍କୁ ସଙ୍ଗେ ସଙ୍ଗେ ପୋଲିସ ପକ୍ଷରୁ ତାଙ୍କୁ ନିଆଯାଇଥିଲା ଆମ୍ବୁଲାନ୍ସ ଯୋଗେ। ଏବଂ ଏଥିସହିତ ପୁରୀ ହାଡ଼ଗଡ଼ିଆ ସାହିର 65 ବର୍ଷର ମହିଳା, ସିଏ ମଧ୍ୟ ପଡ଼ିଯାଇଥିଲେ। ଦୁଇ ଜଣଙ୍କୁ ପୁରୀ ସଦର ଚିକିତ୍ସାଳୟରେ ଭର୍ତ୍ତି କରାଯାଇଛି ଚିକିତ୍ସା ପାଇଁ। ତାରି ଭିତରେ ଆମେ ଯଦି ଦେଖିବା, ଇଏ ଯେଉଁ ଲମ୍ବା ଧାଡ଼ି, ଆପଣ ଯେଉଁ ବ୍ୟାରିକେଡ଼ ଦେଖୁଛନ୍ତି, ଏ ବ୍ୟାରିକେଡ଼ ପୁରା ମର୍ଚିକୋଟ ଛକ ପର୍ଯ୍ୟନ୍ତ ଆଜି ଲମ୍ବା ଧାଡ଼ି ଲାଗିଛି। ତାର ଭିତରେ ଭକ୍ତ ମଧ୍ୟ ଅପେକ୍ଷା କରିଛନ୍ତି, କାହିଁକିନା 3-4 ଘଣ୍ଟା ଧରି ଭକ୍ତଙ୍କର ଅପେକ୍ଷା ରହିଛି ମହାପ୍ରଭୁଙ୍କ ଦର୍ଶନ କରିବା ପାଇଁ। ଏବଂ କିଛି ଶ୍ରଦ୍ଧାଳୁ ଅଛନ୍ତି, ସେମାନଙ୍କର ପ୍ରତିକ୍ରିୟା ନେବା। ସାର୍, କେତେ ସମୟ ଧରି ଅପେକ୍ଷା କରିଛନ୍ତି ମହାପ୍ରଭୁ ଦର୍ଶନ କରିବା ପାଇଁ ଏବଂ ଧାଡ଼ିରେ?
ଆମେ ଘଣ୍ଟାଟେ ପାଖାପାଖି ହେଇଗଲାଣି, ଘଣ୍ଟାଟେ ହେଇଗଲାଣି ଆମେ ଅପେକ୍ଷା କରୁଛୁ।
ତ ଏତେ ଭିଡ଼ ଭିତରେ?
ଏଇଟା ଭିଡ଼ ଭିତରେ ପୁଣି ମୋ ଫ୍ୟାମିଲି ରହିଛନ୍ତି ପଛରେ, ଆଉ ସୁ ଷ୍ଟାଣ୍ଡରେ ରଖିଲି, ଯେଉଁ ଫ୍ୟାମିଲି ଆଗରେ ରହିଥିବେ କି ପଛରେ ମୁଁ ଜାଣିନି, ତେଣୁ 22 ପାହାଚରେ ଦେଖା ହେବ ତାଙ୍କ ସାଙ୍ଗରେ କହିଛି।
ପ୍ରଶାସନ ପକ୍ଷରୁ ଯେଉଁ ବ୍ୟବସ୍ଥା କରାଯାଇଛି ତାକୁ କେତେ ଦୂର ଗ୍ରହଣ କରୁଛନ୍ତି ବ୍ୟବସ୍ଥା?
ନାଇଁ, ପ୍ରଶାସନ ପକ୍ଷରୁ ଆଗରୁ ତ ଯେମିତି ଥିଲା ତାଠୁ ବହୁତ କିଛି ଚେଞ୍ଜେସ୍ ହେଇଛି ବର୍ତ୍ତମାନ। ତାର ସୁ ଷ୍ଟାଣ୍ଡ କାହିଁକିନା ବହୁତ ସିଷ୍ଟମେଟିକ୍ ବି କରିଦେଇଛନ୍ତି, ଆଉ ସେଟା ବି ପୁଣି ଫ୍ରି ଅଫ୍ କଷ୍ଟରେ ଅଛି, ଆଉ ଲାଇନ୍ ବି ଅଛି ଭଲ।
ନିହାତି ପକ୍ଷେ ଆମେ ଆଲୋଚନା କରିଥିଲେ ଏବଂ ଆଉ କିଛି ମଧ୍ୟ ଶ୍ରଦ୍ଧାଳୁ ଅଛନ୍ତି। ମ୍ୟାଡ଼ାମ, ଆପଣ କୋଉଠୁ ଆସିଛନ୍ତି?
ଜାମଶେଦପୁର।
ଯୋଉ ଭିଡ଼, କେତେ ସମୟ ଧରି ଅପେକ୍ଷା କଲେଣି ମହାପ୍ରଭୁ?
ଆମ 2 ଘଣ୍ଟା ହେଲାଣି।
2 ଘଣ୍ଟା ହେଲାଣି ଅପେକ୍ଷା କଲେଣି ମହାପ୍ରଭୁ ଦର୍ଶନ ପାଇଁ।
ଆଜ୍ଞା।
ଆଉ ଦେଖୁଥିଲେ ମୁକେଶ, ସେ ଯୋଉ ଭିଡ଼ ଆପଣ ଦେଖୁଛନ୍ତି, ନିହାତି ପକ୍ଷେ କେଉଁଠି ନା କେଉଁଠି ପ୍ରାୟ ସମସ୍ତେ 2ରୁ 3 ଘଣ୍ଟା ଧରି ଅପେକ୍ଷା କରିଛନ୍ତି। ଏବଂ ଇଏ ରହିଛି ପ୍ରଥମ ବ୍ୟାରିକେଡ୍ ରହିଛି, ମୁଁ ଏ ବ୍ୟାରିକେଡ୍କୁ ଦେଖିବାକୁ ଚାହିଁବି। ଇଏ ରହିଛି ପ୍ରଥମ ବ୍ୟାରିକେଡ୍ ରହିଛି ଏବଂ ତାପରେ ଦ୍ୱିତୀୟ ବ୍ୟାରିକେଡ୍ ରହିଛି, ତାପରେ ତୃତୀୟ ବ୍ୟାରିକେଡ୍ ରହିଛି, ତାପରେ ପୁରା ସିଧାରେ ବଡ଼ଦାଣ୍ଡରେ ଧାଡ଼ି କରାଯାଇଛି ମର୍ଚିକୋଟ ଛକ ପର୍ଯ୍ୟନ୍ତ। ମୁଁ ଆଉ କିଛି ମଧ୍ୟ ଶ୍ରଦ୍ଧାଳୁ ଅଛନ୍ତି, ଆମେ ସେମାନଙ୍କର ପ୍ରତିକ୍ରିୟା ନେବା। କେତେ ସମୟ ଧରି ଅପେକ୍ଷା କରିଥିଲେ ମହାପ୍ରଭୁଙ୍କ ଦର୍ଶନ କରିବା ପାଇଁ ଏବଂ ଯେ ଲମ୍ବା ଧାଡ଼ି ଭିତରେ ରହିଛନ୍ତି?
ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ଆଜି ମହାପ୍ରଭୁଙ୍କ ଦର୍ଶନ ପାଖାପାଖି 3 ବର୍ଷ ପରେ ମୁଁ ପାଉଛି ଆଉ ବହୁତ ଖୁସି ଅଛି। ଆଉ କେଉଁଠି ନା କେଉଁଠି ମହାପ୍ରଭୁଙ୍କ କିଛି ଆଶୀର୍ବାଦ ମୋତେ ମିଳିବ, କିନ୍ତୁ ବହୁତ ଆଜି ଭିଡ଼ ଅଛି।
ଧରିକି ଅପେକ୍ଷା କରିଛନ୍ତି?
ପାଖାପାଖି 2 ଘଣ୍ଟା ଉପରେ ହେବ, କିନ୍ତୁ ବାରିକେଡ଼ ଭିତରେ ମୁଁ ଗୋଟେ ଘଣ୍ଟା ପାଖାପାଖି ଅପେକ୍ଷା କରିଛି। ମୁଁ, ମୋ ପରିବାର, ମୋ ଝିଅ, ପୁଅ ସମସ୍ତେ ଆସିଛନ୍ତି, ବାପା ମା। ଆଜି ମାଆଙ୍କର ଜନ୍ମଦିନ ଅଛି ଆଉ ବହୁତ ଖୁସି ଲାଗୁଛି। କିନ୍ତୁ ବରିଷ୍ଠ ନାଗରିକ ଯେଉଁମାନେ ଅଛନ୍ତି ପାଖାପାଖି, ସେମାନେ ବହୁତ କଷ୍ଟରେ ଅଛନ୍ତି। କେଉଁଠି ନା କେଉଁଠି ଭିତରେ ଟିକେ ପବନର ସୁବିଧା ଏତେ ହେଇପାରୁନି, ତାଙ୍କୁ ଟିକେ ଅଣନିଶ୍ୱାସୀ ଲାଗୁଛି। କେଉଁଠି ନା କେଉଁଠି ଯଦି ଏଇ ପ୍ରକାର କିଛି ଯଦି ସୁବିଧା ହେଇପାରେ ତ ନିଶ୍ଚିତ ଭାବରେ ବରିଷ୍ଠ ନାଗରିକ, ମା ଆଉ ବାପା ଏମାନେ ସମସ୍ତେ
ଆଉ ଜଣେ ବରିଷ୍ଠ ନାଗରିକ ଅଛନ୍ତି, ଆମେ ତାଙ୍କର ପ୍ରତିକ୍ରିୟା ନେବା। ଯେହେତୁ ଆପଣ ଜଣେ ବରିଷ୍ଠ ନାଗରିକ, ଏଇ ସମାନ ଧାଡ଼ିରେ ଯାଉଛନ୍ତି, ସମସ୍ତେ ଯେଉଁ ଧାଡ଼ିରେ ଯାଉଛନ୍ତି ଆପଣ ସେଇ ଧାଡ଼ିରେ ଯାଉଛନ୍ତି, ଆପଣ ପାଇଁ ସ୍ୱତନ୍ତ୍ର ବ୍ୟବସ୍ଥା କରାଯାଇଛି, ସେ ବ୍ୟବସ୍ଥାରେ କାହିଁକି ସାମିଲ ହେଲେନି?
ସାର୍, ଆମେ ତ ଆସିକିରି 3-4 ଘଣ୍ଟା ହେଲାଣି ଲାଇନ୍ରେ ରହିଛୁ, ସେ ଲାଇନ୍ରେ ଆସିଲୁ, ଆଉ କ'ଣ କରାଯିବ? ଆଉ ଯେଉଁ ଦେଖୁଛନ୍ତି ଲୋକ, କିନ୍ତୁ ଯାହା ହେଲେ ବି ବହୁତ ଖୁସି ଲାଗୁଛି, ଭଲ ଲାଗୁଛି।
କେତେ ସମୟ ଧରି ଅପେକ୍ଷା କଲେଣି ଆପଣ ଦର୍ଶନ ପାଇଁ?
8ଟାରୁ ରହିଛୁ ଆସିକିରି।
ଦେଖନ୍ତୁ ମୁକେଶ, ଆଉ ଗୋଟେ ଦେଖେଇବି, ଯେହେତୁ ଇଏ ବରିଷ୍ଠ ନାଗରିକ ରହିଛନ୍ତି, ହୁଏତ ଆଶା ଥିଲା ଆଧାର କାର୍ଡ ଦେଖେଇବା ପରେ ସେ ଅନ୍ୟ ଧାଡ଼ିରେ ଯିବେ, କିନ୍ତୁ ସେଇ ଧାଡ଼ିରେ ସାମିଲ ହେଇଛନ୍ତି ଯେଉଁ ଧାଡ଼ିରେ ସମସ୍ତେ ଅଛନ୍ତି, ସେଇ ଧାଡ଼ିରେ ମଧ୍ୟ ବରିଷ୍ଠ ନାଗରିକ ସାମିଲ ହେଇଛନ୍ତି। କିନ୍ତୁ ପ୍ରଶ୍ନ ଉଠୁଛି, ଯେଉଁ ବରିଷ୍ଠ ନାଗରିକଙ୍କ ପାଇଁ ସ୍ୱତନ୍ତ୍ର ଧାଡ଼ି କରାଯାଇଥିଲା, ସେ ଧାଡ଼ିରେ କାହିଁକି ଏମାନେ ସାମିଲ ହେଇପାରୁନାହାନ୍ତି? କେଉଁଠି ନା କେଉଁଠି ଗୋଟେ ସମନ୍ୱୟର ଅଭାବ ରହୁଛି, କାହିଁକିନା ସେଥିପାଇଁ ଯେଉଁ ଧାଡ଼ି କରାଯାଇଛି ସେ ଧାଡ଼ିରେ ସମସ୍ତେ ପ୍ରବେଶ କରୁଛନ୍ତି, ମହାପ୍ରଭୁଙ୍କ ଦର୍ଶନ କରୁ। ହୁଏତ ଯଦି ପ୍ରଶାସନ ପକ୍ଷରୁ ଯେଉଁମାନେ ବରିଷ୍ଠ ନାଗରିକ ସେମାନଙ୍କ ପାଇଁ ଗୋଟେ ଯଦି ସୂଚନା ଫଳକ ଥାନ୍ତା, ହୁଏତ ସେମାନେ ଜାଣିପାରନ୍ତେ ବରିଷ୍ଠ ନାଗରିକଙ୍କ ଧାଡ଼ି ହେଉଛି ଏଇଟା, ଏଇ ରାସ୍ତାରେ ଯିବା। ଯାହାଫଳରେ ଏଭଳି ସମନ୍ୱୟର ଅଭାବ ରହିଛି ଏବଂ ଏଇ ଧାଡ଼ିରେ ଘଣ୍ଟା ଘଣ୍ଟା ଧରି ଅପେକ୍ଷା କରିବାକୁ ପଡ଼ୁଛି। ଏବଂ ଦେଖନ୍ତୁ, ସେ ଯେଉଁ ବୟସ୍କ ବୃଦ୍ଧ ଜଣକ ଅଛନ୍ତି, ସେମାନଙ୍କର ମଧ୍ୟ କିଭଳି ଭାବରେ ଝାଳ ନିର୍ଗତ ହେଉଛି ଏବଂ ଯାହାଫଳରେ ସେ ଅନେକ କେତେ ସମୟ ଧରି ଆପଣ ଅପେକ୍ଷା କଲେଣି ଧାଡ଼ିରେ?
8ଟାରୁ ଅପେକ୍ଷା କଲିଣି।
କେତେ ଘଣ୍ଟା?
8ଟାରୁ, ସକାଳ।
ସକାଳ 8ଟାରୁ ଅପେକ୍ଷା କଲେଣି ଆପଣ, ବର୍ତ୍ତମାନ ଏଇ ଜାଗାରେ ପହଞ୍ଚିଛନ୍ତି। ନିହାତି ଆପଣ ଶୁଣୁଥିଲେ ମୁକେଶ, ଆଉ କିଛି ପ୍ରତିକ୍ରିୟା ମଧ୍ୟ ନେବା। ଇଏ ମଧ୍ୟ ଜଣେ ବରିଷ୍ଠ ନାଗରିକ ଅଛନ୍ତି।
ଆପଣ କୋଉଠୁ ଆସିଥିଲେ ମଉସା?
ମୁଁ ଆସିଥିଲି ଆଠଗଡ଼ରୁ, ରାଧାକିଶୋରପୁର ଘର।
କେତେ ସମୟ ଧରି ଧାଡ଼ିରେ ଅପେକ୍ଷା?
ମୁଁ 5ଟାରୁ ଆସିଲିଣି, ଅପେକ୍ଷା କରି କରିକା ବର୍ତ୍ତମାନ ଏଇଠି ଆସିକି ପହଞ୍ଚିଛୁ।
ନିହାତି ମୁକେଶ, ଆମେ ଆଲୋଚନା କରିଥିଲେ, ବରିଷ୍ଠ ନାଗରିକ ହୁଅନ୍ତୁ, ସାଧାରଣ ଭକ୍ତଟି ହଉ, ସେମାନଙ୍କର ମଧ୍ୟ ପ୍ରତିକ୍ରିୟା ନେଉଥିଲେ। କେଉଁଠି ନା କେଉଁଠି ଗୋଟେ ସମନ୍ୱୟର ଅଭାବ ରହିଛି, ଯାହାଫଳରେ କି ସମସ୍ତେ ଗୋଟେ ଧାଡ଼ିରେ ଯାଉଛନ୍ତି ଏବଂ ଘଣ୍ଟା ଘଣ୍ଟା ଧରି ଅପେକ୍ଷା କରିବାକୁ ପଡ଼ୁଛି ଏବଂ ଯାହାଫଳରେ ଅଣନିଶ୍ୱାସ ହୋଇପଡ଼ୁଛନ୍ତି ଏବଂ ଯାହାଫଳରେ କି ଦୁଇ ଜଣଙ୍କର ଆଜି ଅଘଟଣ ଘଟିଛି, ସେମାନେ ସଦର ଚିକିତ୍ସାଳୟରେ ଚିକିତ୍ସିତ ଅଛନ୍ତି।
ନିହାତି ଭାବରେ, କିନ୍ତୁ ଏହାର ଭିତରେ ବରିଷ୍ଠ ନାଗରିକ ଯେଉଁମାନେ ରହିଛନ୍ତି ସେମାନଙ୍କ ପାଇଁ ହୁଏତ ଯଦି ସ୍ୱତନ୍ତ୍ର ବ୍ୟବସ୍ଥା ପ୍ରଶାସନ ପକ୍ଷରୁ କରାଯାନ୍ତା, ହୁଏତ ଏଇ ଠେଲାପେଲାରୁ ସେମାନେ ରକ୍ଷା ପାଇପାରନ୍ତେ। ବହୁତ ବହୁତ ଧନ୍ୟବାଦ ସୀମାଞ୍ଚଳ ଆପଣଙ୍କର ସମସ୍ତ ସୂଚନା ପାଇଁ।